ଭାରତର ଅନେକ ସ୍ଥାନରେ ଅନେକ ଢଙ୍ଗରେ ଶ୍ରୀ ଗଣେଶଙ୍କ ପୂଜା କରାଯାଇଥାଏ। ରଙ୍ଗବେରଙ୍ଗର ଆଲୁଅମାଳରେ ସଜେଇ ହୋଇଥାଏ ପୂଜା ମଣ୍ଡପ। ଶ୍ରୀ ଗଣେଶଙ୍କ ପୂଜା ଗତ 7 ତାରିଖରୁ ଆରମ୍ଭ ହୋଇଥିଲା, ତାହା 5 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ପୂଜାକୁ କିଏ 3 ଦିନ, କିଏ 5 ଦିନ ତ କିଏ 7 ଦିନ, କିଏ 9 ଦିନ କି ତାଠୁ ଉର୍ଦ୍ଧ୍ୱ ଦିନ ମଧ୍ୟ ରଖିଥାନ୍ତି। ବନ୍ଧୁଗାଁ ବ୍ଲକରେ ମଧ୍ୟ ପ୍ରାୟ ସ୍ଥାନରେ ଗଣେଶ ପୂଜା କରାଯାଉଛି। ଚଳିତ ବର୍ଷ ଆଲମଣ୍ଡା ଗ୍ରାମର କୁମ୍ଭାର ସାହିରେ ଗଣେଶ ପୂଜା ଟିକେ ନିଆରା ହୋଇଛି। ଗଣେଶ ଭଗବାନଙ୍କ ମୁଣ୍ଡ ଉପରେ ସପ୍ତଫେଣୀ ନାଗ ରହିବା ପରି ମୂର୍ତ୍ତି କରି ଅଞ୍ଚଳବାସୀଙ୍କ ମନକୁ ଆକର୍ଷିତ କରିପାରିଛନ୍ତି। କୁମ୍ଭାର ସାହିର ପୂଜା କମିଟିର ସଭାପତି ଶ୍ରୀନିବାସ କୋଡଲୁବାଲା ପୂଜାର ସମସ୍ତ ଦାୟିତ୍ୱ ନେଇଥାନ୍ତି। ସନ୍ଧ୍ୟାରେ ଆରତୀ ପରେ ପ୍ରସାଦ ବଣ୍ଟନ ମଧ୍ୟ ହୋଇଥାଏ। ଦିନବେଳା ଅନ୍ନଦାନ ମଧ୍ୟ କରାଯାଉଥିବା ସଭାପତି ଶ୍ରୀ ଶ୍ରୀନିବାସ କହିଥିଲେ।
ଭାଇ, ତମର ନାଁ କ'ଣ? ତମ ନାଁ କ'ଣ?
ମୋ ନାଁ ହେଉଛି ବଗଲି ତରୁଣ କୁମାର।
ଏଟା କୋଉ ସାହି ଭାଇ?
କୁମାର ସାହି, କୁମାର ସାହି।
ଏଠି ଗଣେଶ ପୂଜା କରୁଛ ଯେ ତମକୁ କେମିତି ଲାଗୁଛି ଗଣେଶ ପୂଜା କରିବାକୁ?
ମତେ ଲାଗୁଛି, ଏତେ ବର୍ଷ କଲୁ ସିନା ସେତେ ଲାଗିନଥିଲା। ଏ ବର୍ଷ ଟିକେ ଭଲ ଲାଗିଥିଲା।
କେ ହେଲେ ତମ ଗଣେଶଟା ଏତେ ସୌନ୍ଦର୍ଯ୍ୟ କରିଛ ଯେ ତମ ଯୁବକ ସଂଘ ପିଲାମାନେ ବିସର୍ଜନ କେବେ କରିବାକୁ ଚାହୁଁଛ?
9 ଦିନ।
ଗଣେଶ ପୂଜା ଉପଲକ୍ଷେ କ'ଣ ଅନ୍ନଦାନ ଦଉଛ କି?
ଏତିକି ଦେଉଛୁ, ରାତି ସନ୍ଧ୍ୟା ଏତିକି ଦେଉଛୁ, କାର୍ଯ୍ୟକ୍ରମ ପାଇଁ ଏତିକି।
ଏହି ପୂଜା ଦେଖିବାକୁ କେବଳ ସ୍ଥାନୀୟ ବାସିନ୍ଦାଙ୍କ ଛଡ଼ା ଆନ୍ଧ୍ର ଓ ଆଲମଣ୍ଡା ଅଞ୍ଚଳରେ ରହିଥିବା ତିନି ପଞ୍ଚାୟତର ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଜମିଥିବା ଦେଖିବାକୁ ମିଳିଥିଲା। ଆସନ୍ତା 15/9/2024ରେ ଭସାଣି କରାଯିବା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ପୂଜା କମିଟିର ସଦସ୍ୟଗଣ ହେଲେ ଚିଟି ଉମା, ଈଶ୍ୱରଲେଡି ମହେଶ, କୁମାର ରାଜୁ, ଜାନି ପାୱନ, ଗଙ୍ଗାପୁଟି କିରଣ, କୋଲିପାକା ଦିନେଶ, କାଲ୍ପା ରାମଚରଣ, ଜାନି ଯଶମନ୍ତ ଓ ଅନେକ ପିଲାଏ ସହଯୋଗ କରି ଏହି ପୂଜାକୁ ଶାନ୍ତି ଶୃଙ୍ଖଳା ଭାବରେ କରିଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ସଞ୍ଜୀବ କୁମାର ବାଙ୍ଗରିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।